ସମୁଦ୍ର ମନ୍ଥନ। ପୁରାଣ ଅନୁସାରେ ଏକଥର ଦେବତାମାନେ ଏବଂ ଅସୁରମାନେ ମିଳି ଅମୃତ ପାଇଁ କ୍ଷୀରସାଗର ମନ୍ଥନ କରିଥିଲେ। ଏହି ଘଟଣାକୁ ସମୁଦ୍ର ମନ୍ଥନ ବୋଲି କୁହାଯାଏ। ଏହା ଏକ ଅଦ୍ଭୁତ ଏବଂ ଶିକ୍ଷାପ୍ରଦ ପୁରାଣ କାହାଣୀ, ଯାହାରେ ସହଯୋଗ, ଧୈର୍ଯ୍ୟ ଓ ନୀତିର ଗୁରୁତ୍ୱ ପ୍ରକାଶିତ ହୋଇଛି। ଏକ ସମୟରେ ଋଷି ଦୁର୍ବାସାଙ୍କ ଶାପରେ ଦେବତାମାନେ ତାଙ୍କ ଶକ୍ତି ହରାଇ ଦୁର୍ବଳ ହୋଇପଡ଼ିଲେ। ଅସୁରମାନେ ସେତେବେଳେ ତାଙ୍କୁ ହରାଇ ସ୍ୱର୍ଗ ଦଖଲ କଲେ। ତାହାରେ ଦୁଃଖିତ ହୋଇ ସମସ୍ତ ଦେବତା ଭଗବାନ ବିଷ୍ଣୁଙ୍କ ନିକଟକୁ ଯାଇ ସାହାଯ୍ୟ ଚାହିଁଲେ। ବିଷ୍ଣୁ ଭଗବାନ କହିଲେ, ତୁମେ ଅସୁରମାନଙ୍କ ସହିତ ମିଶି କ୍ଷୀରସାଗର ମନ୍ଥନ କର। ତାହାରୁ ଯେଉଁ ଅମୃତ ମିଳିବ, ସେହି ଅମୃତ ତୁମକୁ ଅଜର ଅମର କରିଦେବ। ଏହାପରେ ଦେବତାମାନେ ଓ ଅସୁର ମିଳି ମନ୍ଥନ ପାଇଁ ମେରୁ ପର୍ବତକୁ ମନ୍ଥନ ଦଣ୍ଡ ଭାବେ ଓ ବାସୁକୀ ନାଗକୁ ରଶି ଭାବେ ବ୍ୟବହାର କଲେ। ବିଷ୍ଣୁ ଭଗବାନ କୂର୍ମ ଅବତାର ନେଇ ପର୍ବତକୁ ତାଙ୍କ ପିଠି ଉପରେ ଧରିଲେ, ଯାହା ନିଜ ସ୍ଥାନରେ ଥିଲା। ଏଭଳି ଭାବରେ ମହାମନ୍ଥନ ଆରମ୍ଭ ହେଲା। ପ୍ରଥମେ ସମୁଦ୍ରରୁ ହଳାହଳ ବିଷ ବାହାରିଲା। ଏହା ଏତେ ବିଷାକ୍ତ ଥିଲା ଯେ ସମସ୍ତ ଜଗତ ନଷ୍ଟ ହୋଇଯାଇ ପାରିଥାନ୍ତା। ତେବେ ସମସ୍ତେ ଭୟଭୀତ ହୋଇ ଭଗବାନ ଶିବଙ୍କୁ ଆହ୍ୱାନ କଲେ। ଶିବ ମହାଦେବ ସେ ବିଷକୁ ପିଇ ତାହାକୁ ନିଜ କଣ୍ଠରେ ଧାରଣ କଲେ। ଏହି ଯୋଗୁଁ ତାଙ୍କ ଗଳା ନୀଳ ହୋଇଗଲା ଓ ସେ ନୀଳକଣ୍ଠ ଭାବେ ପରିଚିତ ହେଲେ। ତାପରେ ସମୁଦ୍ରରୁ ଅନେକ ଦେବୀ ଦେବତା ଓ ରତ୍ନ ଉତ୍ପନ୍ନ ହେଲେ। ଶ୍ରୀ କାମଧେନୁ, ଐରାବତ ହସ୍ତୀ, ଚନ୍ଦ୍ର, ପାରିଜାତ ଗଛ, ଲକ୍ଷ୍ମୀ ଦେବୀ ଓ ଶେଷରେ ଧନ୍ୱନ୍ତରୀ ମୁନି ଅମୃତ କଳସ ନେଇ ଆସିଲେ। ଅସୁରମାନେ ଅମୃତ ଛଡ଼ାଇ ନେବାକୁ ଚେଷ୍ଟା କଲେ। ତେବେ ବିଷ୍ଣୁ ଭଗବାନ ମୋହିନୀ ଅବତାର ନେଇ ତାଙ୍କୁ ମୋହିତ କଲେ ଓ ଦେବତାମାନଙ୍କୁ ଅମୃତ ପାନ କରାଇଦେଲେ। ଏଭଳି ଭାବେ ଦେବତାମାନେ ତାଙ୍କ ଶକ୍ତି ପୁନରୁଦ୍ଧାର କରି ସ୍ୱର୍ଗ ଫେରିଲେ। ସମୁଦ୍ର ମନ୍ଥନ କାହାଣୀ ଆମକୁ ଶିଖାଏ ଯେ ଭଲ ଫଳ ପାଇବାକୁ ଧୈର୍ଯ୍ୟ, ସହଯୋଗ ଓ ନୀତି ଅତ୍ୟାବଶ୍ୟକ। ଜୀବନରେ ଦୁଃଖ ଓ ବିପଦ ରୂପୀ ବିଷ ମଧ୍ୟ ଆସିପାରେ, କିନ୍ତୁ ତାହାପରେ ନିଶ୍ଚୟ ଭଲ ଫଳ ରୂପୀ ଅମୃତ ମିଳିଥାଏ।